ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଓ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ କରି ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ମହିମାଦେଇପୁର ଗ୍ରାମ ସୀମା ସରହଦ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଠିପି ଖୋଲା ମଦ ଦୋକାନ ଖୋଲାଯିବାକୁ ବିରୋଧ କରି ଏରସମା ବ୍ଲକର ନୂଆଡିହି ପଞ୍ଚାୟତ ସମେତ ଜପା, କୁଞ୍ଜକୋଠି, ଭିତର ଅନ୍ଧାରୀ ଓ ବଳେଇପୁର ପଞ୍ଚାୟତର ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଓ ଜନସାଧାରଣମାନଙ୍କ ପକ୍ଷରୁ ବିରୋଧ କରାଯାଉଅଛି। ଆଜି ନୂଆଡିହି ପଞ୍ଚାୟତର ଧୂଆଁସାହି, ଖପୁରିଖିଆ, ମହିମାଦେଇପୁର, ଜଳଉ, ମଲ୍ଲିପୁର, ଦଶିପୁର ଆଦି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଲ୍ଲିପୁରଠାରେ ପ୍ରତିବାଦ ଶୋଭାଯାତ୍ରାରେ ଯାଇ 55 ନମ୍ବର ଜାତୀୟ ରାଜପଥ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶାସକ ଦଳ ଚାପରେ ଜପା ପଞ୍ଚାୟତ ସରପଞ୍ଚଙ୍କ ପୁଅକୁ ବେନିୟମ ଭାବେ ଏହି ମଦ ଦୋକାନ ଲାଇସେନ୍ସ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଏକ ଅପରାଧ ପ୍ରବଣ ଚାରୋଟି ପଞ୍ଚାୟତ ଲୋକଙ୍କ ଯାତାୟାତ ବାଟ ତଥା ନିକାଞ୍ଚନ ସ୍ଥାନରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଘୋର ବିରୋଧ କରାଯିବା ସହ ଏହାକୁ ବାତିଲ ନକଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଧମକ ଦେଇଛନ୍ତି। ନାରୀ ସଶକ୍ତିକରଣ ନାଁରେ ସରକାର ଡିଣ୍ଡିମା ପିଟୁଥିବା ବେଳେ ସରକାର ନାରୀମାନଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଇ ତୁରନ୍ତ ଏହି ଠିପି ଖୋଲା ମଦ ଦୋକାନ ବନ୍ଦ କରାଯାଉ ବୋଲି ଦାବି ହୋଇଛି।
ଦେଖନ୍ତୁ, ମାଆମାନଙ୍କୁ ସଶକ୍ତି କରିବା ବାହାନାରେ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ମାଆମାନଙ୍କର ଭୋଟକୁ ଲୁଟ୍ କରି ଚାଲିଛି। ତେଣୁ ମୁଁ ଆଶା କରୁଛି ଜିଲ୍ଲାପାଳ ମହୋଦୟ ଏଇ ମାଆମାନଙ୍କର କଥାକୁ ନିଶ୍ଚିନ୍ତ ଭାବରେ ବିଚାର ଆଉ ବିମର୍ଶ ଭିତରକୁ ନେବେ। କାରଣ ଆପଣ ଯେଉଁ ଜାତୀୟ ରାଜପଥ କଥା କହୁଛନ୍ତି, ଇଏ ଏକ ଉପାନ୍ତ ଅଞ୍ଚଳ। ବାର୍ର ଲାଇସେନ୍ସ ଯେଉଁଠି ମାର୍କେଟ ଥାଏ, ଯେଉଁଠି ବଜାର ଥାଏ, ଅଫିସିଆଲି ହବ୍ ଥାଏ, ସେଇ ସବୁ ସ୍ଥାନମାନଙ୍କରେ ବାର୍କୁ ଆଲର୍ଟ କରାଯାଏ। ଗୋଟେ ବିଲ ମଝିରେ ଯଦି ବାର କରାଯିବ, ବିଲ ଚତୁଃପାର୍ଶ୍ୱରେ ଥିବା ଲୋକ ଏବଂ ବଡ଼ ଦୁଃଖର ବିଷୟ ହେଉଛି ନୁହାଡ଼ି ଗ୍ରାମ ପଞ୍ଚାୟତକୁ ଆସୁଥିବା ସମସ୍ତ ଜନସାଧାରଣଙ୍କର ଏଇଟା ଗୋଟେ ଯାତାୟାତର ରାସ୍ତା। ଏବଂ ଆପଣ ଯଦି ପୁଲିସର କ୍ରାଇମ୍ ରେକର୍ଡ଼ ଦେଖିବେ, ତାହେଲେ ଶତାଧିକ କେସ୍ ପୂର୍ବରୁ ଏ ଅଞ୍ଚଳରେ ଚୋରି ଲୁଟ୍ର ସେଇ ରାସ୍ତାରେ ହିଁ ମିଳିବ। ତେଣୁ ମଦ ପିଇ ସାରିଲା ପରେ ତାର ପ୍ରଭାବ କେତେ ହାରରେ ପଡ଼ିବ, ସେ କଥାଟା ଆପଣମାନେ ବିଚାର ବିମର୍ଶ ଭିତରକୁ ନେବେ, ପ୍ରଶାସନ ବିଚାର ବିମର୍ଶ ଭିତରକୁ ନେବ। ମୁଁ କେବଳ ଏତିକି କହିବି, ମଦ ବେପାର ପଇସା ରୋଜଗାର କରିବାର ଏକମାତ୍ର ବାଟ ନୁହେଁ। ଭଗବାନ ସମାଜରେ ଅନେକ ବାଟ ତିଆରି କରିଛି, କିନ୍ତୁ ମଦ ବେପାର ଯେ ଏକମାତ୍ର ପଇସା ରୋଜଗାରର ବାଟ, ଏଇଟା ସରକାର ଜଣାଇ ଦେବା ପାଇଁ ଚାହୁଁଛି। ମୁଁ କେବଳ ସରକାରୀ କଳକୁ ଏତିକି କହିବି, ମା ମାନେ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯାଉ। ଏବଂ ଇଏ ଯେଉଁ ସ୍ଥାନରେ କରାଯାଉଛି, ଆକୁ କୌଣସି ଏକ ସେ ତ ନିଜେ ମୁଁ ଶୁଣିବାକୁ ପାଇଲି, ଯାହାଙ୍କ ନାଁରେ ଲାଇସେନ୍ସ ଇସ୍ୟୁ କରାଯାଇଛି ସେଇ ପାଖ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ମା ଏବଂ ସରପଞ୍ଚ ମହୋଦୟ। ତେଣୁ ସେ ନିଶ୍ଚିନ୍ତ ଭାବରେ ତାଙ୍କ ପଞ୍ଚାୟତରେ ଅନେକ ଜାଗା ଅଛି। ତେଣୁ ନୁହାଡ଼ି କାହିଁକି, ନୁହାଡ଼ି ପଞ୍ଚାୟତକୁ ଛାଡ଼ି ସେ ତାଙ୍କ ପଞ୍ଚାୟତରେ କରନ୍ତୁ। ତାଙ୍କ ପଞ୍ଚାୟତରେ ତ ବାରଟିଏ ଖୋଲିବା ପାଇଁ ପ୍ରଶସ୍ତ ଦୋକାନ ବଜାର ଅଛି, ସେ ସେଠି ଆଟେମ୍ପ ନିଅନ୍ତୁ। ତେଣୁ ବଡ଼ କଥା ହେଉଛି, ଇଏ ଗୋଟେ ନିକାଞ୍ଚନ ଏରିଆ। ଇଏ ଏରିଆରେ ରାତି ବିକାଳିରେ ଆଉ ଯିବା ଆସିବା କରିବାର କୋଶ୍ଚିନ୍ ଉଠୁନି। ନିଶାସକ୍ତ ହେଲା ପରେ ମଣିଷ କ'ଣ କରେ ସମାଜରେ, କ'ଣ ପ୍ରଶାସନ ତାକୁ ଜାଣିନି ନା ବୁଝିନି? ତେଣୁ ମା ମାନେ ଯେଉଁ ଦାବି ନେଇକିରି ଆସିଛନ୍ତି, ମୁଁ କେବଳ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ମହିଳା ସଶକ୍ତିକରଣ ନାଁ କହିକିରି ଆପଣ କୋଟି କୋଟି ଜନତାଙ୍କର, ମହିଳାମାନଙ୍କର ଭୋଟକୁ ହଡ଼ପ କରୁଛନ୍ତି, ତାଙ୍କ କଥାକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ରଖନ୍ତୁ। ତାହେଲେ ଆମେ ଜାଣିବୁ ଯେ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଠିକ ଭାବରେ ମାଙ୍କୁ ସମ୍ମାନ ଦେଉଛି।
ଆମେ ସେଥିପାଇଁ ଦୁଃଖିତ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛନ୍ତି ସେଠି ମଦ କାଉଣ୍ଟର ନ ହଉ।
କ'ଣ ଅସୁବିଧା ହେବ ଭାବୁଛନ୍ତି?
ଆମ ପିଲା ସେପଟେ ଝିଅମାନେ ଯାଉଛନ୍ତି କଲେଜ, ସେ ରାସ୍ତାରେ କିଛି ଝିଅମାନଙ୍କ ପାଇଁ ଦୁଷ୍କର୍ମ ଅଭିଯାନ ହେବ। ଆମେ ସେପଟେ ଯାଉଛୁ ବ୍ୟାଙ୍କକୁ, ଅନ୍ଧାରୀ ବ୍ୟାଙ୍କ ଅଛି ଆମର ଗୋଟେ ପାଖରେ, ସ୍ତ୍ରୀ ଲୋକମାନେ ସେପଟେ ବ୍ୟାଙ୍କକୁ ଯାଉଛନ୍ତି। ମଦ ଖାଇ ଲୋକମାନେ ସେଠି କିଛି ନାରୀ ନିର୍ଯାତନା କରିବେ। ତାପରେ ଆମେ ଭାବୁଛୁ ସରକାର ସେଠୁ ମଦ ଭାଟି ଉଠେଇ ଦିଅନ୍ତୁ।
କିନ୍ତୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ
ସ୍ତ୍ରୀମାନଙ୍କ ପାଇଁ ଅଭିଯାନ କରୁଛନ୍ତି, ମହିଳା ଗ୍ରୁପ ଗଢ଼ୁଛନ୍ତି, ମହିଳାମାନଙ୍କ ପାଇଁ ସଶକ୍ତିକରଣ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ମଦ କାଉଣ୍ଟର ଗାଁ ପାଖରେ ଖୋଲିବା ପାଇଁ ପୁଣି ଅଭିଯାନ ତାଙ୍କୁ ମାନେ ସମ୍ମାନ ଦେଉଛନ୍ତି, ମଦ କାଉଣ୍ଟର କର। ନାରୀ ନିର୍ଯାତନା ପ୍ରତି ସେମାନେ ସରକାରଙ୍କର କିଛି ପଦକ୍ଷେପ ନାହିଁ। ସେଥିପାଇଁ ଆମେ ବିରୋଧ କରୁଛୁ, ସେଠୁ ମଦ କାଉଣ୍ଟର ଉଠିଯାଉ। ଆମ ପିଲା ଭବିଷ୍ୟତରେ ହଇରାଣ ହେବେ, ଆମ ଝିଅ ବୋହୂଙ୍କ ପ୍ରତି ଅତ୍ୟାଚାର ଚାଲିବ, ଆମେ ସେ ରାସ୍ତାରେ ସୁରକ୍ଷିତ ହିସାବରେ ଯାଇପାରିବୁନି।
ମହିଳାମାନେ ଡାଇରେକ୍ଟ ଅଭିଯୋଗ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଇଏ ସେମାନେ ଅଭିଯୋଗ ଡାଇରେକ୍ଟ ଦେଇନାହାନ୍ତି। ସେମାନଙ୍କର ସ୍ୱାକ୍ଷର ଠିକ୍ ଅଛି କି ଭୁଲ ଅଛି ତାକୁ ତର୍ଜମା କରିନି, କିନ୍ତୁ ଆମ ପଞ୍ଚାୟତର 3-4 ଜଣ ପିଲା ସେ ଗୋଟେ ଲେଖା ଆଜି ମୋତେ 10ଟା ବେଳେ, 9ଟା 10ଟା ବେଳେ ଦେଇଛନ୍ତି ଯେ ଆମେ ସବୁ ଏଇମାନେ ବିରୋଧ କରୁଛୁ। ବୁଝିଲ, ଦେଖନ୍ତୁ, ଆମ ପଞ୍ଚାୟତର ତୁମେ ସରକାରଙ୍କର ମଦ ଦୋକାନ ଖୋଲିବାର ବ୍ୟବସ୍ଥା ଅଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆମର ସେ ବର୍ତ୍ତଳର ନିଶାକରଙ୍କ ପୁଅ ବୋଧେ ଆପ୍ଲାଏ କରିଛନ୍ତି। ସେ ସେଠି ତାଙ୍କର ନିଜ ଜାଗାରେ ମହିମାଦେଇପୁର ସୀମା ସେ ପ୍ଲଟ୍ଟା ରହୁଛି, ତେଣୁ ସେ ଖୋଲିବାକୁ ଚାହୁଁଛନ୍ତି, ସରକାରରେ ସେ ଆପ୍ଲାଏ କରିଛନ୍ତି। ତେଣୁ ସରକାର ଆମ ଲୋକମାନଙ୍କର ମତାମତ ନେବା ପାଇଁ ସେ ନୋଟିସ୍ ମାଧ୍ୟମରେ ଏବଂ ଡିଙ୍ଗୁରା ମାଧ୍ୟମରେ କେତେକ ଜାଗାରେ ଡିଙ୍ଗୁରା ଦେଇ ଜଣେଇଛନ୍ତି। ଆମ ପଞ୍ଚାୟତରେ ନୋଟିସ୍ ମାରି ସେ ଆମ ନୋଟିସ୍ ମାରିଲୁ ବୋଲି କଲେକ୍ଟରଙ୍କ ଚିଠି ଆମେ ଦସ୍ତଖତ କରିଛୁ। ତେଣୁ ଏ ପିଲାମାନେ ବି ଆଜି ଗୋଟେ କମ୍ପ୍ଲେନ୍ ଆଣି ଦେଇଥିଲେ ଯେମିତି ଖୋଲୁଛି, ଆମେ ତାକୁ ବିରୋଧ କରୁଛୁ। ଆପଣଙ୍କୁ ଗୋଟେ କପି ଦିଆହେଲା, ଆମେ ବି ସେ କପି ପଢ଼ି ରଖିଛୁ ଏବଂ ସ୍ୱାକ୍ଷର ଦେଇଛୁ। ତେଣୁ ପିଲାମାନେ ତାର ଆମେ ବୁଝୁଛୁ, ଯେତେବେଳେ ପିଲାମାନେ ଦେଉଛନ୍ତି କି ଏମିତି ଗୋଟେ ନୋଟିସ୍ ଆସି ଲାଗିଲା, ଆମେ ଉପରସ୍ଥ କର୍ମଚାରୀଙ୍କ ଠାରୁ ବୁଝୁଛୁ, ଯେଉଁ ଅଫିସିଆଲ ମାନଙ୍କରୁ, ଟପ୍ ଅଫିସର, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁମାନେ ଆସିଥିଲେ, ସେମାନଙ୍କର ଯାହା ସହିତ ଆମର ପରିଚୟ ଅଛି, ଆମେ ଫୋନ୍ କରି ବୁଝୁଛୁ। ସେମାନଙ୍କର କହିବା କଥା ଯେ ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲିବାର ନୀତି ନିୟମ ଆମର ସମ୍ବିଧାନରେ ରହିଛି ଯେ ସରକାରଙ୍କ ଗୋଟେ ଆୟର ଜିନିଷ ଖୋଲି ହେବ, କିନ୍ତୁ ସେ ପ୍ରପର ଜାଗା କେଉଁ ଜାଗାରେ ଖୋଲିଲେ ଜନସାଧାରଣଙ୍କର କିଛି ଅସୁବିଧା ହେବ ନାହିଁ, ସେମିତିଆ ଜାଗାରେ ସେମାନେ ଖୋଲିବାର ରହିଛି। ଏବଂ ଯେକୌଣସି ଜାଗା ବି ହଉ, ପ୍ରତିବାଦ ହେଲେ ବି ହେଇ ନ ହେଇପାରୁନି, କେତେକ ଜାଗାରେ ହେଇପାରୁନି।
ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଆପଣ ଯୋଉ କହିଲେ ଯୋଉ ସମ୍ବିଧାନର ନିୟମ, ଯେ ସମ୍ବିଧାନରେ କୋଉଠି ଲେଖା ହେଇଛି କି ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲାଯିବ ବୋଲି?
ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ପଞ୍ଚାୟତରେ ସେ ଆଣି ନୋଟିସ୍ ମାରୁଛନ୍ତି, ଆମେ ଭାବୁଛୁ ସମ୍ବିଧାନରେ ଲେଖା ହେଇନି, କିନ୍ତୁ ତାଙ୍କର ଯେଉଁ ନିୟମାବଳୀ ରହିଛି ଆମର ଓଡ଼ିଶା ରାଜ୍ୟର ରହିଛି, କେବଳ ଆମର ମଦ ଟିକେ ପିଲା ସାଧାରଣତଃ ପିଇଲା ବେଳକୁ ବାଟଘାଟ ବି ବୋତଲ ପଡ଼ିଛି, ଯିଏ ଉଠେଇ ପଢ଼ୁଛନ୍ତି, ସେଥିରେ ଓଡ଼ିଆରେ ଲେଖା ହେଇଛି କେବଳ ଓଡ଼ିଶାରେ ବିକ୍ରି ପାଇଁ।
ଏଇ ମଦ ଭାଟି ନେଇକି, ମଦ ଭାଟି ସେଠି ହବନି।
କୋଉଠି ହଉଛି ମଦ ଭାଟି?
ଏ ଯୋଉ ଅନ୍ଧାରୀ ରାସ୍ତା କରରେ ସେଠି ହେଇପାରିବନି। ଯେବେ ହବ କୋଉଠି ଏରସମାରେ ହଉ କି ରାହାମାରେ ହଉ। ଏଠି ହେଲେ ଆମ ପିଲା, ଆମ ସ୍ୱାମୀ ସମସ୍ତେ ଯାଇ ମଦ ପିଇବେ, ଆମେ ଚଳିବୁ କେମିତି? ଯେବେ ମଦ ଭାଟି ହବ ଆମେ ବାଡ଼େଇ ଭାଙ୍ଗିଦେବୁ।
ସରକାର ତ ପ୍ରୋତ୍ସାହନ ଦଉଛନ୍ତି ମଦକୁ ବିକ୍ରି କରିବା ପାଇଁ ଏବଂ ମଦ ବାଟି ଯୋଗୁଁ ସରକାର ହିଁ ଚଳୁଛନ୍ତି, ଆପଣ କାହିଁକି ବିରୋଧ କରୁଛନ୍ତି?
ଆମ ପିଲା ଛୁଆ ଯାଇକିରି ଯେତେବେଳେ ମୋ ପୁଅ ଯାଇ ପିଇବ, ମୋ ସ୍ୱାମୀ ଯାଇ ପିଇବ, ମୋ ଘରେ 5 ଟଙ୍କା ନଥିବ, ମୁଁ ଚଳିବି କେମିତି?
ଗୋଟିଏ ପଟେ ସରକାର ମାକୁ ସମ୍ମାନ, ଗାଁକୁ କାମ ଏବଂ ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅନ୍ୟପଟେ ପଞ୍ଚାୟତରେ ମଦ ଭାଟିକି ପ୍ରୋତ୍ସାହନ ଦଉଛନ୍ତି। କଣ କହିବେ ସରକାରଙ୍କୁ?
ସରକାରକୁ କହିବେ ଏଠି ମଦ ଭାଟି ହବନି, ଯୋଉଠି ବଜାର ଟାଉନରେ ହବ।
ଯଦି ଆଗାମୀ ଦିନରେ ଆପଣଙ୍କ କଥା ଶୁଣା ନଯାଏ, ମଦ ଭାଟି ତିଆରି କରାଯାଏ, ତ ଆପଣମାନେ ଆଗାମୀ ଦିନରେ କଣ କରିବେ ବୋଲି ଆଶା ରଖିଛନ୍ତି?
ବାଡ଼େଇକି ଭାଙ୍ଗିଦେବୁ।
ଖୁସି ପରା ଏଇଠି ଯିଏ ସବୁ ଚୋରାରେ ଆଣିକିରି ଖାଉଛନ୍ତି, ଆଉ ଇଜ୍ଜତ ମହତ ମା ଭଉଣୀ କିଛି ନାହିଁ। ଆମ ଝିଅ ବୋହୂ ସବୁ ଠିଆ ହେଇଛନ୍ତି, ତାଙ୍କର ଯାହା ପାଟିକି ଆସିଲା ଧଣ୍ଡ ଷଣ୍ଡ ଏକାଚାର, ମରାମରି, ଧରାଧରି, ଗଡ଼ାଗଡ଼ି ହେଉଛନ୍ତି, ଆମେ ଦେଖୁଛୁ। ଆଉ ସିଏ ଯଦି ଖୋଲା ଯାଇବ ଏଇଠାଇଁ, ଆହୁରି ବେଶୀ ଆନ୍ଦୋଳନ ହେବ। ଆଉ କ'ଣ ମୋ କହିବା କଥା ଏଇଆ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।